ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ସମସ୍ତ ଶୈବପୀଠ। ବୌଦ୍ଧ ଜିଲ୍ଲାର ସମସ୍ତ ଶୈବପୀଠଗୁଡ଼ିକରେ ଦେଖାଦେଇଛି କାଉଡ଼ିଆଙ୍କ ଭିଡ଼। ବୌଦ୍ଧ ସହରରେ ଥିବା ଚନ୍ଦ୍ରଚୂଡ଼, ମତଙ୍ଗେଶ୍ୱର, ରାମେଶ୍ୱର ମନ୍ଦିର ସମେତ ଜଗତି ଗନ୍ଧରାଡ଼ି ମନ୍ଦିରରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ସେହିପରି ରାମଗଡ଼ ସ୍ଥିତ ମହାନଦୀ ପାଦଦେଶରେ ଥିବା ବାବା କେଦାରେଶ୍ବରଙ୍କ ମନ୍ଦିରର ସ୍ୱତନ୍ତ୍ରତା ପାଇଁ ଜିଲ୍ଲା ଜିଲ୍ଲା ବାହାରୁ ଭକ୍ତଙ୍କ ଭିଡ଼ ଜମିଥାଏ। ମହାନଦୀ କୂଳରେ ଥିବା ଏହି ମନ୍ଦିର ଶିବଲିଙ୍ଗ 30 ଫୁଟ ତଳେ ରହିଥିବା ବେଳେ ମହାନଦୀ ସ୍ତର ସହ ସମାନ ବାବା ଅବସ୍ଥିତ। ଏଠାରେ ପାଦୁକ ନିଷ୍କାସନ ପାଇଁ ନାଳ ନଥାଏ। ଯାହା ବି ପାଣି ବାବାଙ୍କଠାରେ ଲାଗି ହୁଏ ତାହା ଆପେ ଆପେ ଶୁଖି ଯାଇଥାଏ। ଏହି ଅଲୌକିକ ମହିମା ପାଇଁ ଏହି ଶୈବପୀଠରେ ମାନସିକଧାରୀଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ତେବେ ଭକ୍ତଙ୍କ ବିଶ୍ୱାସ ରହିଛି, ଏହି ପୀଠରେ ମାନସିକ ରଖିଲେ ନିଶ୍ଚିନ୍ତ ପୂରଣ ହୋଇଥାଏ। ଭକ୍ତମାନଙ୍କ ସୁରକ୍ଷା ଓ ରୀତିନୀତି ପାଇଁ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।